ଯୋଜନା ବାତିଲ କରିବା ଆମର ଦାବି। ଅସ୍ଥାୟୀ ନିଯୁକ୍ତି ଚଳିବ ନାହିଁ। ବର୍ଷିଆ ନିଯୁକ୍ତି କାହିଁକି କରୁଛ, ଜବାବ ଦିଅ।
ଭାରତବର୍ଷରେ ମୋଦି ସରକାର ଯେଉଁ ଅଗ୍ନିପଥ ଯୋଜନାରେ ଅଗ୍ନିବୀରମାନଙ୍କୁ 4 ବର୍ଷିଆ ନିଯୁକ୍ତି ଦେବା ପାଇଁ ଯେଉଁ ଯୋଜନା କରିଛି, ସେ ଯୋଜନାକୁ ସିପିଆଇଏମ୍ ଦୃଢ଼ ବିରୋଧ କରିଛି। ଏବଂ ଦେଖିବେ, ଯେଉଁ 4 ବର୍ଷ ଭିତରେ ଆପଏଣ୍ଟମେଣ୍ଟ ହେବ, 22 ବର୍ଷରେ ସେ ସେବାନିବୃତ୍ତ ହେବ। ତାହେଲେ 72 ବର୍ଷରେ ଯଦି ମୋଦି ଦେଶକୁ ସେବା କରିବା ପାଇଁ ଯୋଗ୍ୟ, ତାହେଲେ 22 ବର୍ଷରେ ସେବାନିବୃତ୍ତ ହେବ କାହିଁକି ଜଣେ ଯୁବକ? ଏବଂ ସେନାରେ ଦେଖିବେ, ଲକ୍ଷାଧିକ ପଦ ଖାଲି ପଡ଼ିଥିଲା ବେଳେ 2 ବର୍ଷ ତଳେ ସେନାବାହିନୀରେ ଆପଏଣ୍ଟମେଣ୍ଟ କରିବା ପାଇଁ ଫିଜିକାଲ ଟ୍ରେନିଂ ହେଇଛି, ରିଟିନ୍ ଟେଷ୍ଟ ମଧ୍ୟ ହେଇଛି ଏବଂ ଟେଷ୍ଟର ରେଜଲ୍ଟ ବାହାର ନକରି ସମ୍ପୂର୍ଣ୍ଣ ଭାବରେ ସେ ପରୀକ୍ଷାକୁ ବାତିଲ କରିଦେଲେ ଏବଂ ନିଯୁକ୍ତି ତାକୁ ଛକ ମାରିଦେଲେ, ଯେଉଁଥିପାଇଁ ଭାରତବର୍ଷରେ ଦେଖିବେ ଲକ୍ଷ ଲକ୍ଷ ଯୁବକ ରାଜରାସ୍ତା ଉପରେ ଆସିଛନ୍ତି କେବଳ ଏହାକୁ ବିରୋଧ କରିକିରି। ଆଉ ଯେଉଁମାନେ କହୁଛନ୍ତି ଯେ 25 ଭାଗ ଚାକିରି ପାଇବେ, 75 ଭାଗ ଆସିବେ, 25 ଭାଗ ମଧ୍ୟ ନୁହଁ। ସେ ତ ଦେଖିବେ, ଅଗ୍ନିପଥ ଯୋଜନାରେ ଅପ୍ ଟୁ 25 ଅଛି, 2 ହେଇପାରେ, 5 ହେଇପାରେ, 24 ହେଇପାରେ।
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଅଗ୍ନିପଥ ଯୋଜନା ବାତିଲ କରିବା ଆମର ଦାବି। ଅସ୍ଥାୟୀ ନିଯୁକ୍ତି ଚଳିବ ନାହିଁ। ବର୍ଷିଆ ନିଯୁକ୍ତି କାହିଁକି କରୁଛ, ଜବାବ ଦିଅ। 51 ଲକ୍ଷ ପଦବୀ ଖାଲି ପଡ଼ିଥିଲା ବେଳେ 4 ବର୍ଷିଆ ନିଯୁକ୍ତି, 14 କୋଟି ବେକାର ଥିଲାବେଳେ ବେକାରଙ୍କୁ କାମ ନାହିଁ, ଅସ୍ଥାୟୀ ନିଯୁକ୍ତି କାହା ସ୍ୱାର୍ଥରେ, ଜବାବ ଦିଅ। 51 ଲକ୍ଷ ପଦବୀ ଖାଲି ପଡ଼ିଥିଲା ବେଳେ ଅସ୍ଥାୟୀ ନିଯୁକ୍ତି
ଆରେ 4 ବର୍ଷିଆ ଚାକିରି ନୁହେଁ, ସ୍ଥାୟୀ ନିଯୁକ୍ତି ଆମର ଦାବି। ଆରେ ଠିକା ନୁହେଁ, ସ୍ଥାୟୀ ନିଯୁକ୍ତି ଆମର ଦାବି। ଆରେ ସେନାବାହିନୀରେ ଠିକା ନୁହେଁ, ସ୍ଥାୟୀ ନିଯୁକ୍ତି ଆମର ଦାବି।